ହ୍ୟାଲୋ, ହାଏ, ନମସ୍କାର, ମୁଁ ଦିବ୍ୟ।
ମୁଁ ଡଲି।
ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ଆଜି ଆମେ ଯାଉଛେ ବାଲେଶ୍ୱର। ବାଲେଶ୍ୱରରେ କ'ଣ ପାଇଁ ଯାଉଛେ ଆଉ ସେଠି ଆମେ କ'ଣ କ'ଣ କରିବୁ, ସେସବୁ ବିଷୟରେ ଆପଣ ଏ ଭିଡ଼ିଓରେ ନିଶ୍ଚିତ ଜାଣିପାରିବେ। ସୋ ଆପଣଙ୍କୁ ରିକ୍ୱେଷ୍ଟ ହେଉଛି, ଏ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ହି ବଢ଼ିଆ ଲାଗିବ, କାହିଁକିନା ଭିଡ଼ିଓଟି ବହୁତ ହି ମଜାଦାର ହେବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ଚାଲିଲୁ ମୋ ବଡ଼ ଦେଇ ଘରକୁ। ଡଲି ତାର ସଜବାଜ ହେଇକି ନାଲି ନାଲି ଦିଶୁଛି।
बड़ा हरामी हो बेटा।
ଓ ଟାଇ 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 କର। ଆମେ ଏବେ ଚାଲିଲୁ। ଆମେ ଏବେ ପହଞ୍ଚିଲେ ଜୁନ୍ଦେଇ ଘରେ। ଚାଲନ୍ତୁ ଯିବା ଘର ଭିତରକୁ। ଗୁଡଲି ଆମର କ'ଣ କରୁଛି? ଗୁଡଲି ଆମର ଅଳିଆ ଆବର୍ଜନାକୁ ସଫା କରୁଛି। Very good. Shankar ବାବୁ ଶ୍ୱଶୁର ଘରୁ ଯିବ ବୋଲି ପଳେଇ ଆସିଛି ବହୁତ। ଆଣ୍ଡ୍ରୁ, ଏଇ ହେଉଛି ଆଣ୍ଡ୍ରୁ, ରିଭିଲ୍ କରୁଛି ଆଣ୍ଡ୍ରୁ। ଏଇ ଆଣ୍ଡ୍ରୁ, ତା କୋଟ୍ ଦେଖ, ତା କୋଟ୍ ଦେଖ। ବାପରେ, ଓ ପୁରା ହିରୋଟା ବେ। ଇସ୍, ପୁରା। ଏଇ ଦେଖ, ସେଇ ଜୁନୁ ଦେଇ ତା। ଏଇ ଦେଖ, ଜୁନୁ ଦେଇକୁ ଦେଖ। ଏଇ ରେ, ଇସ୍, କି ହସ।
अभी मजा आएगा ना भिड़ू।
ଏବେ ଆମେ ପହଞ୍ଚିଲୁ ଜୁନୁ ଦେଇ ଘରେ। ଜୁନୁ ଦେଇ ଘରେ ବସି ପହଞ୍ଚି ସାରିଲା ପରେ ଯୋଉ ଆଣ୍ଡ୍ରୁ କଥା କହୁନଥିଲି, ସେଇ ଆଣ୍ଡ୍ରୁ ଦେଖନ୍ତୁ, ଏଇ ଆଣ୍ଡ୍ରୁ।
ହଁ, ଆପଣ ଯୋଉ ମିସ୍ you Andrew ଯୋଉ ଲେଖିଥିଲେ କମେଣ୍ଟରେ, ମୁଁ ସେଇ ଆଣ୍ଡ୍ରୁ।
कैसा लगा मेरा मजाक?
ଆଉ ଆଜି ଆମେ ଯିବା Doctor Strange Multiverse of Madness ଦେଖିବାକୁ। ତ ଦେଖିବା କିଭଳିଆ ଲାଗୁଛି ମୁଭିଟା।
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, କାରଣ ମୁଁ ମାର୍ଭଲ୍ସର ଫ୍ୟାନ୍। ଆଉ ତୁ?
ଆଉ ମୁଁ ବି MCU ର ଫ୍ୟାନ୍।
ଆଉ ମୁଁ ମାର୍ଭଲ୍ସର ଫ୍ୟାନ୍, MCUର ଫ୍ୟାନ୍, ସମସ୍ତଙ୍କର ଫ୍ୟାନ୍, ମୁଁ ହଲିଉଡ଼ର ଫ୍ୟାନ୍।
अबे जल्दी बोल, कल सुबह पनवेल निकलना है।
ଆଜି ମୁଁ ଯିବି Doctor Strange Multiverse of Madness enjoy କରିବା, ବହୁତ ସାରା ମସ୍ତି କରିବା, ତା ସହିତ ଖାଇବା, କ'ଣ କେମିତି ଆମେ ଏନ୍ଜୟ କରିବା ସବୁ ଆପଣ ଜାଣିପାରିବେ ବ୍ଲଗ୍ରେ। ଆପଣ ଦେଖନ୍ତୁ। ସୋ ଷ୍ଟେ ଟ୍ୟୁନ୍। ଏବେ ଆମେ ଚାଲିଲୁ ଡକ୍ଟର ଷ୍ଟ୍ରେଞ୍ଜ ଦେଖିତେ। ଏବେ ଆଣ୍ଡ୍ରୁ ମୋ ପଛରେ ବସିଛି।
ଆମେ ଯାଉଛୁ ଡକ୍ଟର ଷ୍ଟ୍ରେଞ୍ଜ ଦେଖିବାକୁ। ଏବେ ଆମେ ରାସ୍ତାରେ ଯାଉଛୁ।
ହଁ ଚାଲ, ବହୁତ ଭିଡ଼ ଅଛି। ଏ ଚାରିଟା ଦିଅ, ଚାରିଟା ଦିଅ, ଗୋଟେ ଛୋଟ ପିଲା ଅଛି। ହଁ, ଦିଅ ଦିଅ, ଚାରିଟା ପରା। ଆଉ ପିଅ, କେମିତି ଏକ୍ସାଇଟେଡ୍ ଅଛୁ?
ଆଗରୁ ସାମ୍ନାରେ ପୁରା ଆଉ ହେଲାନି।
ସେଇଠି।
ଏଇଟା ଭଲ ଅଛି ଏଇଟା।
ପିକ୍ଚର ଭଲ ଲାଗିଲା ନା? ପିକ୍ଚର ଭଲ ଲାଗିଲା ନା? ପିକ୍ଚର ଭଲ ଲାଗିଲା ନା?
रुको जरा, सबर करो।
ତ ଏବେ ଆମେ ମୁଭି ଦେଖିକି ଆସିଲୁ। ଏବେ ଆମେ ଯାଉଛୁ। ଆଉ ମୁଁ ସବୁବେଳେ ଭଳିଆ ଗାଡ଼ି ଚଲାଉଛି ଏଠି ଆଉ ତାର। ଏବେ ଆମେ ଡକ୍ଟର ଷ୍ଟ୍ରେଞ୍ଜ ଦେଖିକି ଆସି ସାରିଛୁ।
ବହୁତ ବଢ଼ିଆ ଲାଗିଲା, ମସ୍ତ ଲାଗିଲା।
ପୁରା ମସ୍ତ ଲାଗିଲା, ମସ୍ତ ମୁଭି ଥିଲା।
3D effect ବି ଭଲ ଥିଲା, ବଟ୍ ମୁଭି ଏକ୍ସରେ ବେଳେ ବେଳେ ଧଳା ହେଇଯାଉଥିଲା। ବଟ୍ ଏବେ ଆମର ସଇଲା। ଏବେ ଆମେ ଆସୁଛେ ଗୋଟେ ହୋଟେଲକୁ, ମ୍ୟାରେଜ ରିସେପସନ୍ ଆଟେଣ୍ଡ କରିବା ପାଇଁ।
ହୋଟେଲକୁ, ହେଲା।
ଦେଖନ୍ତୁ, ହୋଟେଲ ସୁରଜକୁ ଆସିଛେ ରିସେପସନ୍ ଆଟେଣ୍ଡ କରିବା ପାଇଁ। ଶଙ୍କର ବି ଅଛି, ରୂପାଲି ବି ଅଛି, ଏ ଆମର ଗୁଡଲି ଆଉ ଡଲି ହେଲା, ସେମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି। ଦେଖିଦିଅନ୍ତୁ ସୁରଜ ହୋଟେଲ। ଏଇ ହୋଟେଲରେ ଆମେ ବର୍ତ୍ତମାନ ଆସିଛେ ଖାଇବା। ଖାଇସାରିଲା ପରେ ଘରକୁ ଯିବା। ଘରକୁ ଯିବା ବେଳେ କଥାବାର୍ତ୍ତା ହେବା।
ତ ଏବେ ଆମେ ଆସିଥିଲୁ ଗୋଟେ ରିସେପସନର। ଏବେ ଆମେ ଖାଇସାରିଛୁ। ଖାଇବା ବହୁତ ହି ଟେଷ୍ଟି ହେଇଥିଲା।
इस सज्जन को क्या तकलीफ है भाई?
ତ ଏବେ ଆମେ ଘରକୁ ଯିବା, ଦେଖିବା।
ଏଇଟା ଗାଡ଼ି କିଏ କହିଛି ଜାଣିପାରୁନି।
ଏବେ ଆମେ ଯିବା ଘରକୁ। ମୁଭି ଦେଖିକି ଏବେ ଆମେ ଘରେ ପହଞ୍ଚିଲୁ।
ବହୁତ ଟାୟାର୍ଡ ହେଇଯାଇଛି, ବହୁତ ଟାୟାର୍ଡ ହେଇଯାଇଛି। ମୁଭିଟା କେମିତି ଲାଗିଲା?
ପୁରା ମାନେ ଏକ ନମ୍ବର ହେଇଛି।
ମସ୍ତ ଲାଗିଲା। ଆଉ ଆମେ ଘରେ ପହଞ୍ଚି ସାରିଛେ, ଡ୍ରେସ୍ ଫ୍ରେସ୍ କାଟୁଛେ। ଆଣ୍ଡ୍ରୁ ବି ଡ୍ରେସ୍ କାଢ଼ି ଦେଇଛି। ଦିନଟା ଯେଉଁ ଆମ ସହିତ କାଟିଲ ଆଣ୍ଡ୍ରୁ, କେମିତି ଲାଗିଲା?
ପୁରା ମାନେ ଜୀବନ ଧନ୍ୟ ହେଇଗଲା।
क्या बढ़िया था गुरु।
ଫୁଲ ପୁରା।
ହଁ, ପେଟ ଫୁଲ୍ କରି ଖାଇଲେ, ମସ୍ତ ଲାଗିଲା। ଏବେ ମୁଁ ଜାଣିଲି ମୋ ଦେଇର ଆର ହେଉଛି ମ୍ୟାରେଜ୍ ଆନିଭର୍ସରୀ। ଏବେ ଜାଣିଲି, ଭୁଲି ଯାଇଥିଲି, ଛୋଟଟେ ଥିଲି ଭୁଲି ଯାଇଥିଲି। ଏଇ ଆ ମାମାର ହେଉଛି ମ୍ୟାରେଜ୍ ଆନିଭର୍ସରୀ, ମାନେ ଆରି ମ୍ୟାରେଜ୍ ଆନିଭର୍ସରୀ। ଆଉ ଯେଉଁ ତାଙ୍କ ବର ସେ ନିଦ୍ରା ପଳେଇଲେଣି, ସକାଳୁ ସକାଳୁ 5ଟାରୁ ଉଠିକି 4ଟାରୁ ଉଠିକି ଦୌଡ଼ନ୍ତି। ଏବେ ସେ ଶୋଇସାରିଲେଣି।
बड़ा हरामी हो बेटा।
ଗୋଟେ କାମ କରିବେ, ତାଙ୍କୁ କମେଣ୍ଟ ସେକ୍ସନ୍ ଲେଖିଦେବେ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ଦିଦି, ଦିଦି ଆଣ୍ଡ ଭାଇ ନା କର।
ହଁ।
ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ଭାଇ ଦିଦି ନା ଦିଦି ଭାଇ?
ଦିଦି ଭାଇ।
ଦିଦି ଭାଇ ହେଲା। ତାପରେ ଲେଖିଦେବେ ଆମକୁ ପାର୍ଟି ଦିଅ।
ହଁ, କିନ୍ତୁ ପାର୍ଟି ମିଳିବନି। ଖାଲି ଲେଖିଦେବେ ଆଉ ଇମାଜିନ୍ କରିଦେବେ ଯେ ଆପଣ ପାର୍ଟି କରୁଛନ୍ତି।
ହଁ, ଲେଖିଦେବେ ହ୍ୟାପି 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 ଖାଲି ଲେଖିଦେବେ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ଭାଇ ଦିଦି, ଆମେ ଖୁସି ହେଇଯିବ। ତାକୁ କମେଣ୍ଟ ଦେଇକି 200-300 ଟଙ୍କା ମୁଁ ଖାଇଦେବି ହେଲା।
क्या बढ़िया था गुरु।
ହ୍ୟାଲୋ ବନ୍ଧୁମାନେ, ଆଜି ଆମର ଦ୍ୱିତୀୟ ଦିନ।
ଆଉ କାଲିକି ଆମେ ଯାଇଥିଲୁ ଡକ୍ଟର ଷ୍ଟ୍ରେଞ୍ଜ ଦେଖିବାକୁ। ଆଉ କାଲିକି ରାତିରେ ଆମେ ଆସିକି ପୁରା ମାନେ 12ଟା 1 ବେଳେ ଶୋଇଛୁ। ବହୁତ ଥକା ହେଇଛି, ବହୁତ ଥକା ହେଇଛି।
ବହୁତ ବହୁତ ଥକା, ବହୁତ ଥକି ଯାଇଛି। ଏତେ ଥକା, ଏତେ ଥକା, ଆଣ୍ଡ୍ରୁର ମିସ୍ କଲ୍ ବାହାରିଲାନି।
ଏବେ ଆମେ ଉଠିଛୁ ତ ଦେଖିବା ଆଉ ସମସ୍ତେ ଯୋଉ ଘରେ ଅଛନ୍ତି ସେମାନେ କଣ କାମ କରୁଛନ୍ତି ଦେଖିବା।
ହଉ, ଡଲି ତାର ଫୋନରେ କଥା ହଉଛି, ତା ସହିତ ଅଟା ଦଳୁଛି। ହାଇ କହ, ହାଇ କହିଦେ, ଏମିତି ଏମିତି କହିଦେ, ଏ ହାଇ କହ। ଜୁନ୍ଦେଇ ତାର ସଫା କରୁଛି ହେଲା। ବେ ଗୁଡଲି କୁଆଡ଼େ ଅଛି?
ସେ ତ ଏବେ ଶୋଇଥିବ।
ହଁ, ଶୋଇଥିବ। ଏ 9ଟା ହେଲାଣି, ଶୋଇଥିବ।
ନା, ସିଏ ଏବେ ଶୋଇଥିବ, ସିଏ ଏତେ ଜଲ୍ଦି ଉଠେନି।
ହଁ, ହଉ, ଦେଖିବା ଦେଖିବା, ବେଡରୁମକୁ ଯିବା, ଶୋଇଛି ନା ନାହିଁ। ଏବେ ନାହିଁ ତ, ଏଠି ତ ନାହିଁ।
କୁଆଡେ ଗଲା? ହଁ,
ହେଁ, ଚାଲ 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 ଚାଲ। ବେ
କେମିତି?
କେମିତି ଇଏ 9ଟାରେ କେମିତି ଉଠିଲା? କେମିତି ଉଠିଲା ଏ 9ଟାରେ ଇଏ?
How can this possible?
କଣ ହେଲା, କଣ ହେଲା?
बड़ा हरामी हो बेटा।
ଏବେ ଆମେ ଯାଉଛୁ ଚିକେନ ଆଣିବାକୁ, ସେ ବି ବିନା ବ୍ରଶ କରିକି।
ଏବେ ଆମେ ଚାଲିଲୁ ଚିକେନ ଆଣିବା ପାଇଁ। ଚାଲ ଚାଲ ଚାଲ। ଏବେ ଆମେ ଫେରିଲୁ ଚିକେନ ନେଇକି, ଯାଇକି ମସ୍ତ ଭଳିଆ ପକୋଡ଼ା ଖାଇବା। ଚାଲନ୍ତୁ ଦେଖିବା କ'ଣ।
ଏବେ ଆମେ ଖାଇବା ପାଇଁ ବସିଛୁ। ପକୋଡ଼ା ହେଇଛି, ନାଲି ନାଲି ପକୋଡ଼ା, ତା ସହିତ ପଖାଳ, ଆଚାର, ଶାଗ, ପିଆଜ, ଲଙ୍କା ଆଉ ସମସ୍ତଙ୍କର ପ୍ୟାର ଭରା ହସ।
ये बड़ी अच्छी बात कही आप।
ଓହ, ମସ୍ତ ଲାଗୁଛି। କ'ଣ ଲାଗୁଛି, କ'ଣ ଲାଗୁଛି, ବଢ଼ିଆ ଲାଗୁଛି। ପକୋଡ଼ାଟା ବଢ଼ିଆ ହେଇଛି, ଦେଖନ୍ତୁ।
रुको जरा, सबर करो। बोला धक्का बुक्की नहीं करने का।
ଏବେ ହେଲା ବେଳତା। ଏବେ ଆମେ ବୁଲିବାକୁ ଯିବୁ। କୋଉଠିକି ଯିବୁ ଆପଣ ସବୁ ଜାଣିପାରିବେ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆପଣ ଚାଲନ୍ତୁ ଯିବା।
ଏବେ ଆମେ ଆସିଛୁ ରାଜ ପଞ୍ଜାବୀ ଲସି ଟ୍ରାଏ କରିବା ଫାର୍ଷ୍ଟ ଟାଇମ୍ ଲସିଟା କେମିତି ହେଇଛି।
ଦେଖିବା କେମିତି କ'ଣ ଲାଗୁଛି। ତା ପ୍ରାଇସ୍ ଚାର୍ଟ ବି ଆମେ ଦେଖେଇ ଦେଇଛେ, ଆଉ ପରେ ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ତା ପ୍ରାଇସ୍ ଚାର୍ଟ। ସବୁ ଲୋକ ବି କହୁଛନ୍ତି ବହୁତ ଭଲ ଲସି। ଦେଖିବା, ଟ୍ରାଏ କରିବା, ତାପରେ ମୁଁ ମୋର ରିଭ୍ୟୁ ମୁଁ ଦେଇପାରିବି।
बिना बर्फ का जो है वही वेरी टेस्टी।
କୁହ।
ପୁରା ଏକ ନମ୍ବର ହେଇଛି।
मजा आया।
ଲସି ବହୁତ ବଢ଼ିଆ ହେଇଛି। ଆଉ ତାମାନେ ଏତେ ସୁନ୍ଦର ଲାଗୁଛି କହିହେବନି। ଫାର୍ଷ୍ଟ ଟାଇମ୍ ଆଜି ଲସି ପିଇଲି, ପଞ୍ଜାବୀ ଲସି। ଆପଣମାନେ ଯଦି ବି ପିଇବା ପାଇଁ ଚାହୁଁଛନ୍ତି, ଏଇଠି ଆସନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ।
ଏଇଠି ବର୍ନଭିଟା ନଡ଼ିଆ ଲସି ଠାରୁ ତ ବହୁତ ଭଲ ହେଇଛି।
ହଁ, ବହୁତ ବଢ଼ିଆ ହେଇଛି ପଞ୍ଜାବୀ ଲସି।
ଆମେ ସପିଂ କରିକି ଆସି ସାରିଛୁ ବାହାରକୁ, ତ ଏବେ ଆମେ ଯିବା ଘରକୁ।
ଆମେ ଗୋଟେ ଜାଗାରେ ଆଇସ୍କ୍ରିମ୍ ଖାଉଛୁ, ଦେଖନ୍ତୁ।
ଗୋଟେ ଜାଗାରେ ଏଡିଏମ୍ ସହିତ କଥା।
ADM ଛକରେ ଏ ଭାଇକୁ ଦେଖନ୍ତୁ। ଛୋଟିଆଟେ ହେଇଥିଲି ଖାଉଥିଲି, ଛୋଟଟେ ହେଇଥିଲି ଖାଉଥିଲି, ଆଜି ବି ସେଇଭଳିଆ ଖାଉଛି, ସେଇ ସ୍ୱାଦ ସେଇ ରଙ୍ଗ, କିନ୍ତୁ ପ୍ରାଇସ୍ଟା ବଢ଼େଇ ଦେଇଛନ୍ତି। ଡଲି ତାର ଆଇସ୍କ୍ରିମ୍ ଖାଉଛି, ଖାଇଚାଲ ଖାଇଚାଲ। ଡଲି ଖାଉଛି, ଆଣ୍ଡ୍ରୁ କିନ୍ତୁ ଆଇସ୍କ୍ରିମ୍ ଖାଉନି, ତାକୁ ଥଣ୍ଡା ହେଇଛି।
ଫାଇନାଲି ଧରା ପଡ଼ିଗଲା।
ଆମେ ବର୍ତ୍ତମାନ ଆସିଛେ ମାର୍କେଟିଂ କରିବା ପାଇଁ।
ହଁ।
ଡଲି କିଛି ମାର୍କେଟିଂ କରୁଛି, ଆମର ଗୁଲି ବି ବହୁତ କିଛି ମାର୍କେଟିଂ କରୁଛି, କିନ୍ତୁ ଆମେ କିଛି ବି ମାର୍କେଟିଂ କରୁନେ।
ହଁ। ହଁ, ସେମାନେ ପଛରେ।
ସେମାନେ ଆମକୁ ପଇସା ସବୁ ଉଡ଼ିଆ ଦେଲେନି। ଚାଲନ୍ତୁ ଦେଖିବା କ'ଣ କ'ଣ ମାର୍କେଟିଂ।
କିଛି ବି ମାର୍କେଟିଂ କରିନି।
ସିଏ କେଜାଣି ସବୁ ସେ ମାର୍କେଟିଂ କରୁଛି।
ଏଇଟା ହବ ଅନଲାଇନ୍ ରେଟ୍ ହବ 1080।
ଏଇଟା ହେଉଛି 1000 ଟଙ୍କା, ଏଇଟା 980 ଟଙ୍କା। ଏବେ ଆସିକି ଆମେ ଘରେ ପହଞ୍ଚିଲେ, ବହୁତ ଲେଟ୍ ବି ହେଇଗଲାଣି, ସେଥିପାଇଁ ଆମେ କୌଣସି ଭିଡ଼ିଓ ବି ବନେଇ ପାରିଲୁ ନାହିଁ, ସେଥିପାଇଁ ଆପଣଙ୍କୁ ସରି ମାଗୁଛି।
ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ କିଛି ଭିଡ଼ିଓ ବନେଇ ପାରିଲୁନି, ସେଥିପାଇଁ I am sorry. ଆଜିକା ଭିଡ଼ିଓ କେମିତି ଲାଗିଲା ଆପଣମାନେ ଆମକୁ କମେଣ୍ଟରେ କହିବେ। ଯାଇଥିଲୁ ଆମେ, ବହୁତ ମଜା ଲାଗିଲା, କାହିଁକିନା ମୋ ଭଣଜା ଭାଣିଜୀ ଥିଲେ, ଦେଇଥିଲେ, ବହୁତ ମସ୍ତି କରୁଥିଲୁ। ବଟ୍ ଆସିବା ପାଇଁ ପଡ଼ିଲା ନା, ତ ପଳେଇ ଆସିଲୁ। କିଛି ଭିଡ଼ିଓ ବି ରାସ୍ତାରେ ବନେଇ ହେଲାନି। ଆମ ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ଆମର କିଛି ଭୁଲ ରହୁଛି ଆପଣ ଆମକୁ ନିହାତି ଜଣାନ୍ତୁ, ଆମେ ସେଇଟାକୁ ଦେଖିବୁ, କାହିଁକିନା ନେକ୍ସଟ ଭିଡ଼ିଓ ଆପଣ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ସବୁବେଳେ ଆମକୁ ସପୋର୍ଟ କରନ୍ତୁ, ଆମେ ଯେମିତି ଆଗକୁ ଯାଇପାରିବୁ। ଆଜି ପାଇଁ ଏତିକି ରହୁଛୁ, କାହିଁକିନା ଆମେ ବହୁତ ଥକି ଯାଇଛୁ। ଆଜି ପାଇଁ ଏତିକି। ଆପଣମାନେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି ରହୁଛୁ, ବାଏ ବାଏ।
Bye bye.